ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ନାଁ ଆପଣ କେମିତି ଚେଞ୍ଜ କରିବେ? ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ ଇନଷ୍ଟାଗ୍ରାମ ଆଇଡି ନାଁ ଆପଣ କେମିତି ଚେଞ୍ଜ କରିବେ। ମୁଁ ଦୁଇ ପ୍ରକାର ଆପଣଙ୍କୁ ଇନଷ୍ଟାଗ୍ରାମ ନାଁ ଚେଞ୍ଜ କରି ଆପଣଙ୍କୁ ଶିଖେଇବି। ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ'ଣ କରିବେ ନା ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିବେ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ଲୋଗୋ ଉପରେ ଆପଣ କ୍ଲିକ୍ କରିଦେବେ। ଥ୍ରୀ ଡଟ୍, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଲେଖିଛନ୍ତି ସେଟିଂ ଆଣ୍ଡ ପ୍ରାଇଭେସି, ତାପରେ ପୁଣି ପ୍ରାଇଭେସି, ତାପରେ କ୍ଲିକ୍ କଲା ପରେ ଲେଖିଛନ୍ତି ଆକାଉଣ୍ଟ କଣ୍ଟ୍ରି। ଏ ଆକାଉଣ୍ଟ କଣ୍ଟ୍ରି ଉପରେ କ୍ଲିକ୍ କଲା ପରେ ତ ଏଇଠି ଆପଣଙ୍କୁ ବହୁତ ସାରା ଫିଚର୍ ମିଳିଯିବ। ତ ଆପଣ ଏଠି କିଛି କରିବେନି। ଏଇ ଲେଖିଛନ୍ତି ପ୍ରୋଫାଇଲ୍, ସେଇ ପ୍ରୋଫାଇଲ୍ ଉପରେ ଆପଣ କ'ଣ କରିବେ ନା ତା ଉପରେ ଆପଣ କ୍ଲିକ୍ କରିଦେବେ। ଏ ଲେଖିଛନ୍ତି profile, manage your profile info, ମାନେ ଆପଣଙ୍କୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଏଇଠି ଆପଣ ନାଁ ଆପଣ ଚେଞ୍ଜ କରିବେ। ତ ମୁଁ ଇନଷ୍ଟାଗ୍ରାମ ଆଇଡ଼ିର ନାଁ ଚେଞ୍ଜ କରିବି। ତ ଏଇଠି ମଝିରେ ଯେଉଁ ମୋର ଯେଉଁ ଇନଷ୍ଟାଗ୍ରାମ ନାଁଟି ଅଛି, ଯେଉଁ ପ୍ରୋଫାଇଲ୍ର ନାଁକୁ ଆପଣ ଚେଞ୍ଜ କରିବେ, ସେ ପ୍ରୋଫାଇଲ୍ ଲୋଗୋ ଉପରେ ଆପଣ କ୍ଲିକ୍ କରିଦେବେ। ତ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ଏ ଲେଖିଛନ୍ତି ନେମ୍, ୟୁଜର୍ ନେମ୍, ପ୍ରୋଫାଇଲ୍। ତ ନେମ୍ ଉପରେ ଆପଣ କ୍ଲିକ୍ କରିଦେବେ। ନେମ୍ ଉପରେ କ୍ଲିକ୍ କଲା ପରେ ତ ଏଇଠି ଲେଖିଛନ୍ତି "You can only change your name twice" 14 ଦିନ ଭିତରେ। ଆପଣଙ୍କୁ 14 ଦିନ ଭିତରେ ଆପଣ ନାଁ ଚେଞ୍ଜ କରିବେ। ଯଦି 14 ଦିନ ପରେ ଯଦି ଆପଣ ନାଁ ଚେଞ୍ଜ ନ କରିବେ, ତାହେଲେ ଆପଣ କ'ଣ କରିବେ ନା ଏଠି ନାଁ ଲେଖିଦେଉଛି। ତ ଏଠି ଆପଣ ଆପଣଙ୍କର ନାଁ ଆପଣ ଦେଇଦେଲା ପରେ ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ତ ସେଭ୍ ଉପରେ କ୍ଲିକ୍ କଲା ପରେ ନାଁ ଆସିଗଲା। ପ୍ରୋଫାଇଲ୍ର ନାଁ ହେଉଛି କୃଷ୍ଣ, ଆଉ ଯେଉଁ ୟୁଜର୍ ନେମ୍ ହେଉଛି କୃଷକ 0.9। ତ ମୋର ପ୍ରୋଫାଇଲ୍ ନାଁଟି ମୋର ଚେଞ୍ଜ ହୋଇଗଲା। ତ ଏବେ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମୋର ନାଁଟି ଚେଞ୍ଜ ହେଇଛି କି ନାହିଁ। ପରେ ଫ୍ରେଣ୍ଡସ୍, ମୁଁ ରିଫ୍ରେଶ୍ କରିଦେଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ନାଁ ଆସିଗଲା କ୍ରିଷ୍ଣା। ତ ଆପଣ ଆହୁରି ବି ସିମ୍ପଲ୍ରେ ଆପଣ ବି ଚେଞ୍ଜ କରିପାରିବେ। କେମିତି ନା ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବେ। ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏମିତି ଫିଚର୍ ଆସିବ। Not now ଉପରେ କ୍ଲିକ୍ କରିଦେବେ। Not now ଉପରେ କ୍ଲିକ୍ କଲା ପରେ ଏଇ ଦେଖନ୍ତୁ, ଲେଖିଛନ୍ତି ନେମ୍ ଲେଖିଛନ୍ତି, ତାପରେ ଆପଣ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଚାହିଁଲେ ବି ଆପଣ ଆହୁରି ବି ନାଁ ଆପଣ ଚେଞ୍ଜ କରିପାରିବେ। କୃଷ୍ଣ ଲେଖିଛି, ସେମିତି ମୁଁ କୃଷ୍ଣ କୁମାର ଲେଖିପାରିବି କି ଆଉ ଅଦର ବି କ'ଣ ଲେଖିପାରିବି। ତ "Help you discover your account", Instagram ଆଇଡ଼ିର ନାଁ ପାଇଁ ଆପଣ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.